ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି,
ବ୍ୟାଙ୍କ କର୍ମଚାରୀମାନଙ୍କ ସର୍ବଭାରତୀୟ ଧର୍ମଘଟ ଆହ୍ୱାନ ଫଳରେ ମଙ୍ଗଳବାର ଦିନ ବାଲେଶ୍ୱର ସମସ୍ତ ଜାତୀୟକରଣ ବ୍ୟାଙ୍କଗୁଡ଼ିକ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପୂର୍ବାହ୍ନ 10ଟାରେ ବ୍ୟାଙ୍କ କର୍ମଚାରୀମାନେ ବିଭିନ୍ନ ବ୍ୟାଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ବ୍ୟାଙ୍କ ଭିତରକୁ କୌଣସି ଅଧିକାରୀଙ୍କୁ ଛାଡ଼ି ନଥିଲେ। ଫଳରେ ବ୍ୟାଙ୍କଗୁଡ଼ିକ କାର୍ଯ୍ୟ କରିପାରିନଥିଲା। ୟୁକୋ ବ୍ୟାଙ୍କର ମୁଖ୍ୟ ଶାଖା ସମ୍ମୁଖରେ ସମସ୍ତ ବ୍ୟାଙ୍କ କର୍ମଚାରୀମାନେ ସମବେତ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି ବିରୁଦ୍ଧରେ ନାରାବାଜି କରିଥିଲେ। ବିକ୍ଷୋଭ ସ୍ଥଳରେ ବ୍ୟାଙ୍କ କର୍ମଚାରୀମାନଙ୍କର ଦାବି ଓ ଧର୍ମଘଟକୁ ସମର୍ଥନ ଜଣାଇ ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତୃତ୍ୱ ଯୋଗ ଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। କର୍ପୋରେଟ ହାଉସମାନଙ୍କୁ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାରଙ୍କ ବ୍ୟାଙ୍କଗୁଡ଼ିକ ମିଶ୍ରଣ କରୁଛନ୍ତି ବୋଲି ସେମାନେ ଅଭିଯୋଗ କରିଥିଲେ। କୋଟି କୋଟି ଟଙ୍କା ଋଣ ନେଇ ଫେରସ୍ତ କରୁନଥିବା ବ୍ୟକ୍ତିମାନଙ୍କ ନାମ ସାଧାରଣରେ ପ୍ରକାଶ କରି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମୋକଦ୍ଦମା କରିବା, ବ୍ୟାଙ୍କରେ ଠିକ୍ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରି ଠିକା ନିଯୁକ୍ତି ବ୍ୟବସ୍ଥା ବନ୍ଦ କରିବାକୁ ସେମାନେ ଦାବି କରିଥିଲେ। ଏଆଇଟିୟୁସି ଜିଲ୍ଲା ସଭାପତି ଭାଗବତ ପ୍ରତିହାରୀ, ଶରତ ଚନ୍ଦ୍ର ଦଳାଇ, ସିଆଇଟିୟୁର ନେତା ନିକୁଞ୍ଜ ବସନ୍ତ ରାୟ, ଶ୍ୟାମସୁନ୍ଦର ଜେନା, ପରିବହନ ଶ୍ରମିକ ନେତା ରାଜକିଶୋର ଲେଙ୍କା, ଉଠା ଜଳସେଚନ କର୍ମଚାରୀ ସଂଘର ସମ୍ପାଦକ ଶ୍ୟାମସୁନ୍ଦର ଜେନା, ଟିୟୁଏସ୍ସିସିର ଅଧ୍ୟକ୍ଷ ତଥା ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଓ ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ପ୍ରମୁଖ ବ୍ୟାଙ୍କ କର୍ମଚାରୀଙ୍କ ଦାବି ଓ ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇ କେନ୍ଦ୍ର ସରକାରଙ୍କ ପ୍ରଚଳିତ ଅର୍ଥନୀତିକୁ ଦୃଢ଼ ସମାଲୋଚନା କରିଥିଲେ। ଧର୍ମଘଟର ଆହ୍ୱାନ ଦେଇ ଏଆଇବିଇଏ ଏବଂ ବିଇଏଫ୍ଆଇ ତରଫରୁ ପ୍ରଦୀପ୍ତ କୁମାର ବେହେରା, ହେମନ୍ତ କୁମାର ଭୂୟାଁ, ସଞ୍ଜୟ ପରିଡ଼ା, ଚିନ୍ମୟ ନନ୍ଦୀ, ସୁଜୟ ବିଶ୍ୱାଳ, ବିଜୟ ନାୟକ, ରସାନନ୍ଦ ଦାସ, ହରିହର ରାଉତ, ସୁବ୍ରତ ସାହୁ, ଗଦାଧର ବେହେରା, ପ୍ରିୟଦର୍ଶିନୀ ଗିରି ଓ ବିଜୟଲକ୍ଷ୍ମୀ ପ୍ରମୁଖ କର୍ମଚାରୀ ନେତାମାନେ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖ ଧର୍ମଘଟକାରୀ କର୍ମଚାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।